ଦର୍ଶକବୃନ୍ଦ, ଆପଣମାନେ ତ ସମସ୍ତେ ଗୋଟିଏ ମୁଭି ବା ଗୋଟିଏ ସିନେମା ଆରମ୍ଭ ହେବା ଆଗରୁ ଏହା ତ ନିଶ୍ଚୟ ଦେଖିଥିବେ ଏବଂ ଏଠାରେ ଅନେକ ସିନେମାରେ ୟୁ ଲେଖା ହୋଇଥାଏ ଏବଂ ଅନେକ ଜାଗାରେ ଏ ଏବଂ ଏମିତି ଅନ୍ୟ ଜିନିଷ ମଧ୍ୟ ଲେଖା ହୋଇଥାଏ। ତେବେ ପ୍ରକୃତରେ ଏହାର ଅର୍ଥ କ'ଣ, ଆସନ୍ତୁ ଜାଣିବା। ତେବେ ଦର୍ଶକବୃନ୍ଦ, ଯେଉଁ ସିନେମାରେ ୟୁ ଲେଖା ହୋଇଥାଏ, ତାହା ପ୍ରକୃତରେ you certificate, ଅର୍ଥାତ୍ ତାହା 7 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଦେଖିପାରିବେ। ତାପରେ ଅନେକ ସିନେମାରେ ଏ ଲେଖା ହୋଇଥାଏ, ତାହା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏହି ସିନେମାଟି। ଏବଂ ଆଉ ଅନେକ ସିନେମାରେ UA ଲେଖା ହୋଇଥାଏ, ଅର୍ଥାତ୍ ଏହି ସିନେମାଟି ଛୋଟ ଛୁଆ ବୁଝିପାରିବେ ନାହିଁ, ତାଙ୍କୁ ଗାଇଡେନ୍ସ ଦରକାର। ଏବଂ ଆଉ ଅନେକ ଜାଗାରେ ଆପଣମାନେ ତ ଏହା ଦେଖିନଥିବେ, କିନ୍ତୁ ଆଉ ଗୋଟିଏ ମଧ୍ୟ ସାର୍ଟିଫିକେଟ୍ ଅଛି, ଯାହାର ନାଁ ହେଲା ଏସ୍ ଏବଂ ଏହା କେବଳ ସ୍ପେଶିଆଲ ଅଡିଏନ୍ସମାନଙ୍କ ପାଇଁ, ଅର୍ଥାତ୍ ଡକ୍ଟର, ସାଇଣ୍ଟିଷ୍ଟ, ଏମିତି ସ୍ପେଶିଆଲ ଅଡିଏନ୍ସମାନଙ୍କ ପାଇଁ ତାହା ଏସ୍ ଲେଖା ହୋଇଥାଏ। ତେବେ ଦର୍ଶକବୃନ୍ଦ, ଏହି ଅନନୋନ୍ ଫ୍ୟାକ୍ଟଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।